ସାଣ୍ଡୱିଚ୍‌ରେ ବାହାରିଲା ଜିଅନ୍ତା ପୋକ। ଅଧା ଖାଇସାରିଥିଲେ ଗ୍ରାହକ। ବଡ଼ ରେଷ୍ଟୁରାଣ୍ଟ ଖାଦ୍ୟ ମାନକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଗୁରୁଗ୍ରାମର ଏକ ନାମୀ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିବା ଜଣେ ଗ୍ରାହକଙ୍କ ସହିତ ଘଟିଛି ଏଭଳି ଅଭାବନୀୟ ଘଟଣା। ରିପୋର୍ଟ ମୁତାବକ, ସଲଭ ମାଥୁର ନାମକ ବ୍ୟକ୍ତି କିଛି ବନ୍ଧୁଙ୍କ ସହ ସେହି ରେଷ୍ଟୁରାଣ୍ଟକୁ ବ୍ରେକଫାଷ୍ଟ ପାଇଁ ଯାଇଥିଲେ। ସେମାନେ ପ୍ରାୟ 6ରୁ 7ଟି ଡିଶ୍ ଅର୍ଡର କରିଥିଲେ। ଆସିଥିବା ସାଣ୍ଡୱିଚ୍‌ର ପ୍ରାୟ ଅଧା ଖାଇସାରିବା ପରେ ତାଙ୍କ ନଜର ପଡ଼ିଥିଲା ଏକ ଭୟଙ୍କର ଦୃଶ୍ୟ ଉପରେ। ଅଧାଖିଆ ସାଣ୍ଡୱିଚ୍ ଭିତରେ କିଛି ଚାଲୁଥିଲା। ଭଲ କରି ଦେଖିବା ପରେ ସାଣ୍ଡୱିଚ୍ ଭିତରେ ଥିଲା ଏକ ଜିଅନ୍ତା ଧଳା ପୋକ। ମାଥୁର ଏହି ଘଟଣାର ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଭିଡିଓରେ ଅଧା ଖାଇଯାଇଥିବା ସାଣ୍ଡୱିଚ୍ ଭିତରେ ପୋକଟି ଚାଲୁଥିବାର ଦେଖାଯାଉଛି। ଭିଡିଓଟି ଭାଇରାଲ ହେବା ପରେ ରେଷ୍ଟୁରାଣ୍ଟର ଖାଦ୍ୟ ଓ ପରିଚ୍ଛନ୍ନତାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆଲୋଚନା ହୋଇଥିଲା। ଘଟଣା ପରେ ରେଷ୍ଟୁରାଣ୍ଟ ପରିଚାଳକ ମାଥୁରଙ୍କ ସହ ଯୋଗାଯୋଗ କରି କ୍ଷମା ମାଗିଛନ୍ତି। ଏହା ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହା ରେଷ୍ଟୁରାଣ୍ଟର ମାନଦଣ୍ଡ ସହ ସମ୍ପୂର୍ଣ୍ଣ ବିପରୀତ ବୋଲି ପରିଚାଳନା ପକ୍ଷରୁ କୁହାଯାଇଛି। ଘଟଣାର ଆଭ୍ୟନ୍ତରୀଣ ଯାଞ୍ଚ ମଧ୍ୟ ଚାଲିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି ଖାଦ୍ୟ ସୁରକ୍ଷା ଯାଞ୍ଚ, ଜରିମାନା କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଥିବାର ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ ପ୍ରଶ୍ନ, ଏତେ ବଡ଼ ରେଷ୍ଟୁରାଣ୍ଟର ଖାଦ୍ୟରେ ଜିଅନ୍ତା ପୋକ ଆସିଲା କେମିତି? Bureau report.